ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ମହିଳାଙ୍କ କମାଲ। ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଆଗେଇ ଆସିଛନ୍ତି ଏସ୍ଏଚ୍ଜି ସଦସ୍ୟା। ବାରିପଦା ସହରରୁ ବାହାରୁଥିବା କୁଢ଼ କୁଢ଼ ମଇଳାକୁ ଏଣେତେଣେ ନ ପକାଯାଇ 6ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ସ୍ଥାପନ କରାଯାଇଛି, ଯେଉଁଥିରେ କାମ କରୁଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା। ପ୍ଲାଣ୍ଟରେ ବିଭିନ୍ନ କିସମର ସାମଗ୍ରୀକୁ ଅଲଗା କରାଯାଇ ମେସିନ୍ ସାହାଯ୍ୟରେ ଖଣ୍ଡ ଖଣ୍ଡ କରାଯାଇ କୁଣ୍ଡରେ ରଖାଯାଉଛି। ପରେ କୁଣ୍ଡା ଓ ଦହି ପାଣି ମିଶ୍ରଣ କରାଯାଇ 42 ଦିନ ପର୍ଯ୍ୟନ୍ତ କୁଣ୍ଡରେ ରଖୁଛନ୍ତି ମହିଳାମାନେ। ଏସବୁ ଶୁଖିଲା ପରେ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଇ ପ୍ୟାକେଟିଂ କରାଯାଉଛି। ପ୍ରତି ପ୍ଲାଣ୍ଟରେ 9 ଜଣ ମହିଳା କାର୍ଯ୍ୟ କରିବା ସହିତ ପ୍ରତି ମାସରେ ପାଉଛନ୍ତି ପାରିଶ୍ରମିକ। ଦୈନନ୍ଦିନ ଜୀବନରୁ ସମୟ କାଢ଼ି ପରିବାର ପ୍ରତିପୋଷଣ ପାଇଁ ଟଙ୍କା ରୋଜଗାର କରିପାରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଗାଡ଼ି ଆସିଲା ପରେ ମାଲ ଗାଡ଼ି ଓଜନ ହୁଏ। ଓଜନ ହେଇସାରିଲା ପରେ ମାଲ ଢାଳ। ଢାଳିଲା ପରେ ଆମେ ତାକୁ ବାଛି ସାରିଲା ପରେ ମେସିନ୍ରେ କଟିଂ ହୁଏ। କଟିଂ ହେଇସାରିଲା ପରେ କୁଣ୍ଡରେ ପଡ଼େ। କୁଣ୍ଡରେ ପଡ଼ି ସାରିଲା ପରେ ଆମ ଗୋଟେ ସଲ୍ୟୁସନ୍ ଅଛି, ତାକୁ କୁଣ୍ଡାରେ ଗୋଳେଇକି ସଲ୍ୟୁସନ୍ଟା ପଡ଼େ। ଘଣ୍ଟା ହେଇକି ଫେର ଆଉ ଥରେ ତିନି ଥର ଏମିତି ଢଳାଯାଏ। ତାପରେ 42 ଦିନର ଖତ ରେଡ଼ି ହୁଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଲେଡ଼ିଜ୍ ମହିଳାମାନଙ୍କ ପାଇଁ ବହୁତ ଭଲ କରିଛନ୍ତି। ଆଉ ଯାହାକି ଆମେ ମହିଳାମାନେ ଉପକୃତ ହେଉଛୁ, ଘର କାମ ସାରି ଆସି ଏଠି ପୁଣି କରିପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯାହାକି ମହିଳାମାନଙ୍କୁ ଏତେ ସହାୟତା କରିଛନ୍ତି।
ଆମର 10ଟା SHG ଗ୍ରୁପକୁ ନେଇକି ଗୋଟେ LF ତିଆରି ହେଇଛି। ସେଥିରୁ 4ଟା SHG ଆମର MCC ପ୍ଲାଣ୍ଟରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ କାମ କରୁଛନ୍ତି 9 ଜଣ ମେମ୍ବର। ଆମେ ସମସ୍ତେ ମାଆମାନେ ଘର କାମ ସାରି ଘରୁ ବାହାରକୁ ପଦାକୁ ବାହାରି ପାରିଛୁ। ତାଙ୍କ ପାଇଁ ଆମେ ସ୍ୱାବଲମ୍ବୀ ହେଇପାରିଛୁ, ନିଜେ କିଛି ନିଜ ଗୋଡ଼ରେ ଇନକମ୍ କରିପାରୁଛୁ। କାହା ପାଖରେ ଆମେ ହାତ ପତଉନୁ। ନିଜ ଖର୍ଚ୍ଚ ନିଜେ ବହନ କରିବା ସଙ୍ଗେ ସଙ୍ଗେ ପରିବାରର ବି କିଛି ସାହାଯ୍ୟ ଆମେ କରିପାରୁଛୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ମାଆମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି।
ନଗର ଉନ୍ନୟନ ବିଭାଗର ସହଭାଗିତାରେ ଆରମ୍ଭ ହୋଇଥିବା ମୋ ଖତ ଯୋଜନାରେ 6ଟି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ସମଗ୍ର ବାରିପଦା ସହରରୁ ପ୍ରତିଦିନ ବାହାରୁଥିବା ମଇଳା 40ଟି ଗାଡ଼ିରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟକୁ ଅଣାଯାଇଥାଏ। ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ SHG ସଦସ୍ୟାଙ୍କୁ ସାମିଲ କରାଯାଇ ରୋଜଗାରକ୍ଷମ କରାଯାଇପାରିଛି। ସହରକୁ ସଫା ରଖିବା ସହିତ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି।
ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଅର୍ବାନ୍ ଏରିଆରେ ଯେଉଁ ଆମର ଯେଉଁ MCC ସେଣ୍ଟରରୁ ମୋ ଖତ ତିଆରି ହେଉଛି, ତାକୁ ସେମାନେ ପ୍ରକ୍ୟୁରମେଣ୍ଟ କରୁଛନ୍ତି। ପରିଚାଳନା କରିବା ପାଇଁ ଆମର ସବୁ ମାଇକ୍ରୋ ସେଣ୍ଟରରେ ଆମର ଟ୍ରେନିଂ ଦିଆହେଇଛି। ସବୁ SHG ଗ୍ରୁପ୍ର ମା ଭଉଣୀମାନେ ଅଛନ୍ତି, ସେପ୍ଟେଜ୍ ପ୍ଲାଣ୍ଟରେ ମା ଭଉଣୀମାନେ ଅଛନ୍ତି ଏବଂ ସେମାନେ ବହୁତ ଦକ୍ଷତାର ସହିତ ତାକୁ କାମକୁ ପରିଚାଳନା ମଧ୍ୟ କରୁଛନ୍ତି।
ସହରକୁ ସଫା କରିବା ସହ ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି SHG ସଦସ୍ୟା। ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।